ଏବେ ଶ୍ରାବଣ ମାସ ଚାଲିଛି, ସମସ୍ତେ ବିନା ପିଆଜ ରସୁଣରେ ଖାଉଛନ୍ତି। ଆଜିର ସୋମବାରରେ ବ୍ରେକଫାଷ୍ଟରେ ମୁଁ କରିଛି ସାଗୁ ପିଠା। ଆପଣ କେବେ ବନେଇଛନ୍ତି? ଯଦି ନ ବନେଇଛନ୍ତି, ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି। ତା ସହିତ ବିନା ପିଆଜ ରସୁଣରେ ଆଳୁ ତରକାରୀ ଆଉ ଦହି ସାଲାଡ଼। ତାହେଲେ ଚାଲନ୍ତୁ ବନେଇବା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଶାଗୁଦାନା ଛୋଟ କିମ୍ବା ବଡ଼ ଯେଉଁଟା ନେଲେ ବି ଚଳିବ। ମୁଁ ଜଷ୍ଟ ପୁରା ଗୋଟେ ଗିନା ନେଇନି, କମ୍ ନେଇଛି, ଅଧ ଗିନା କହିଲେ ଚଳିବ। ଅଧ ସେତିକି ଶାଗୁକୁ ଆପଣ ନେଇକି ପ୍ରଥମେ ତାକୁ ଡ୍ରାଏ ରୋଷ୍ଟ କରିବାକୁ ପଡ଼ିବ, କିନ୍ତୁ ଫ୍ଲେମ୍ ଅଧିକା ଜମା ବି କରିବେନି, କାରଣ ଶାଗୁ ଭାଜିଲା ବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣଙ୍କୁ ତାକୁ ଭାଜିବାକୁ ପଡ଼ିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଶାଗୁକୁ ଟିକେ ଭାଜିବେ, ଆପଣ ଜାଣିପାରିବେ ଯେମିତି ରାଶିଟା ଚଡ଼ଚଡ଼ ଟିକେ କରେ, ସେମିତି ହିଁ ଟିକେ ଲାଗିବ ଫୁଟିଲା ଭଳିଆ। ତାପରେ ଆପଣ ତାକୁ ବନ୍ଦ କରିଦେବେ। ଶାଗୁଟା ଦେହ ପାଇଁ ମଧ୍ୟ ବହୁତ ଭଲ। ଜାଣିଛନ୍ତି, ଯେଉଁମାନେ ଏକଦମ ପତଳା ଛୁଆ, ସେମାନଙ୍କୁ ଡେଲି ଟିକେ ଶାଗୁ ଖୁଆଇଲେ ସେମାନଙ୍କର ହେଲ୍ଥ ଗ୍ରୋଥଟା ବଢ଼େ। ଏବେ ଦେଖନ୍ତୁ, ଆମର ଶାଗୁ ପ୍ରାୟ ଭାଜି ହେଇ ଆସିଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଶାଗୁକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ମୁଁ ଶାଗୁକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଥିଲି। ଆପଣ ଅଧ ଗିନା ମୁଁ ନେଇଥିଲି ଶାଗୁ, ଆପଣ ତା'ର ଡବଲ୍ କରିଦେବେ ସୁଜି। ଏଇଟା ମୋଟା ସୁଜିଟା ଥିଲା, ତେଣୁ ମୁଁ ଟିକେ କମ୍ ନେଇଛି, କିନ୍ତୁ ପ୍ରକୃତ ରେସିଓ ହେଉଛି ଆପଣ ହାଫ୍ ଗିନା ଯଦି ଶାଗୁ ନେବେ, ଗୋଟେ ଗିନା ଭରିକି ସୁଜି ନେବେ। ପତଳା ସୁଜି ହେଲେ ପୁରା ଫୁଲ୍ ଗୋଟେ ଗିନା ହିଁ ନେବେ। ତ ଏବେ ମୁଁ ଦୁଇଟା ଯାକକୁ ମିଶେଇକି ଏମିତି ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିଦେଲି। ସେଥିରେ ହାଫ୍ ଗିନା ଦହି ଦେଇଦେବେ ଆଉ ଗୋଟେ ଗିନା ପାଖାପାଖି, ଦେଖନ୍ତୁ ଗୋଟେ ଗିନା ପୁରା, ହାଫ୍ ଗିନା ଦହି, ଗୋଟେ ଗିନା ପାଣି। ଏଇଟା ଆର ରେସିଓ ଏମିତି କିଛି ନାହିଁ ଯେଉଁଟାକି ମାନେ ପାଣି କଥା କହୁଛି, କାରଣ ଏଇଟା ଆମର ବେଶୀ ମୋଟା ହେବନି କି ବେଶୀ ପତଳା ବ୍ୟାଟର୍ ହେବନି। ତଥାପି ମୁଁ ଶେଷରେ କହିବି କେତେ ଲାଗିଲା। ଏବେ ହାଫ୍ ଗିନା ଦହି, ଗୋଟେ ଗିନା ପାଣି ଦେଇକି ଆପଣ ତାକୁ ରେଷ୍ଟରେ ଛାଡ଼ି ଦିଅନ୍ତୁ, କାରଣ ସୁଜିଟା ଟିକେ ସୋକ୍ କରିବ। ତାପରେ ଶାଗୁଟା ମଧ୍ୟ ଟିକେ ପାଣି ପଡ଼ିଛି, ଫୁଲିବ। ତାପରେ ଆମେ ତାକୁ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଗୋଟେ ପ୍ୟାନ୍ ନେଇଯିବା, ଟିକେ ପିନଟ୍ ଅଏଲ୍ ମୁଁ ଏଇଟା ନେଇଛି, ମାନେ ବାଦାମ ତେଲ ଯେଉଁଟା ଆଜିକାଲି ଆସୁଛି, ଖାଉଛନ୍ତି ସମସ୍ତେ, ସେଇଟା ନେଇଛି। ଆପଣ ଓଷା ବ୍ରତରେ ଯେଉଁଟା ବ୍ୟବହାର କରୁଥିବେ, ଘିଅ କିମ୍ବା ତେଲ, ରିଫାଇନ୍ ତେଲ ଯାହା, ସେଇଟା ଦେବେ। ଆଉ 1/4 ଟି ସ୍ପୁନ୍ ମୁଁ ଦେଇଛି ହେଙ୍ଗୁ, ହାଫ୍ ଟି ସ୍ପୁନ୍ ଦେଇଦେବେ ଗୋଟା ଜିରା, ଆଉ ଟିକେ ଭେସୁଙ୍ଗା ପତ୍ର ମଧ୍ୟ ନିହାତି ଫୁଟେଇବେ, କାରଣ ଏ ସାଧା ଜିନିଷରେ, ବିନା ପିଆଜ ରସୁଣ ଜିନିଷରେ ଟିକେ ଭେସୁଙ୍ଗା ପତ୍ରର ଫ୍ଲେଭରଟା ଭଲ ଲାଗେ। ମୁଁ ଅଳ୍ପ ଆଣିଥିଲି ଗଛରୁ, ମୁଁ ଆଉ ଆଣିନି, ଅଳ୍ପ ଦେଇଛି, ଆପଣ କ୍ୱାଣ୍ଟିଟି ହିସାବରେ ଦେବେ। ତାପରେ ଟିକେ ଲଙ୍କା ମୁଁ ଦେଇଛି, କଞ୍ଚା ଲଙ୍କା ଯେଉଁଟା ରେଡ଼୍ ରେଡ଼୍ ଦେଖାଉନି, ମୋତେ ଟିକେ ରେଡ଼୍ କଞ୍ଚା ଲଙ୍କାଟା ବହୁତ ଭଲ ଲାଗେ। ଗ୍ରୀନ୍ ଗୋଟେ, ରେଡ଼୍ ଗୋଟେ ଦେଇଛି। ଟମାଟୋ ମଧ୍ୟ ବଡ଼ ଟମାଟୋରୁ ଫାଳେ ପୁରା ଛୋଟ ଛୋଟ କରି କାଟିକି ଦେଇଛି। ଆପଣ ଚାହିଁଲେ କଞ୍ଚା ଆଳୁ ମଧ୍ୟ ନେଇପାରିବେ, କିନ୍ତୁ ମୁଁ ସିଝା ଆଳୁ ନେଇଛି, କାରଣ କଞ୍ଚା ଆଳୁ ନେଲେ ତାକୁ ପ୍ରଥମେ ଭାଜିବେ, ଟିକେ ବ୍ରାଉନ୍ ବ୍ରାଉନ୍ କରିବେ, ତାପରେ କରିବେ ଯେ ସେ ତରକାରୀଟା ବହୁତ ବଢ଼ିଆ ଲାଗିବ। ଏଇଟା ସିଝା ଆଳୁ ମୁଁ ନେଇଛି। ସିଝା ଆଳୁ ଯେତିକି ଆପଣ କରିବା କଥା ନେଇକି କାଟିକି ତାକୁ ଦେଇଦେବେ ଏଇଥିରେ। ଏବେ ତାକୁ ଆମେ ଟିକେ ଭଲ ଭାବରେ ଏମିତି ଭାଜି ନେବା। ଏବେ ଆପଣ ବିନା ପିଆଜ ରସୁଣର ଯେକୌଣସି ମସଲା ମଧ୍ୟ ବ୍ୟବହାର କରିପାରିବେ, ଯଦି ଆପଣଙ୍କ ପାଖରେ ଥିବ। ଯଦି ନଥିବ, ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇପାରିବେ। ଏବେ ମୁଁ ହଳଦୀ ଗୁଣ୍ଡ ଦେଇଦେଲି 1 ଟି ସ୍ପୁନ୍। ଆଉ ମୁଁ କିନ୍ତୁ ସାଧା ଆଳୁ ତରକାରୀରେ ସବୁବେଳେ ସାମ୍ବର ମସଲା ଦିଏ। ଆପଣ ଥରେ ସାମ୍ବର ମସଲାରେ ଆଳୁ ତରକାରୀ କରନ୍ତୁ, ଦେଖିବେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଓଷା ବ୍ରତରେ ଖାଇବା ପାଇଁ, ପିଠା ଜାତୀୟ ଜିନିଷରେ ଖାଇବା ପାଇଁ ଏ ତରକାରୀଟା ବହୁତ ଭଲ ଲାଗେ। କଲର୍ ପାଇଁ ମୁଁ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେଲି। ଭଲ ଭାବରେ ଗୋଳେଇ ନେବେ। ସ୍ୱାଦ ଅନୁସାରେ ଟିକେ ଲୁଣ ଆମେ ଦେଇଦେବା ଆଳୁରେ। ଯେତିକି ଲୁଣ ଆପଣମାନେ ଖାଆନ୍ତି ସେଇ ଅନୁସାରେ ଦେଇଦେବେ। ଗ୍ରେଭିଟା କେତିକି ରଖିବେ ସେଇ ଅନୁସାରେ ପାଣି ଦେବେ, କାରଣ ଏଥିରେ ତ ମସଲା ଗ୍ରେଭି ପାଇଁ ବିଶେଷ କିଛି ମସଲା ବ୍ୟବହାର କରାହେଇନି ନା, ତେଣୁ ପାଣି ଦେଖିକି ଦେବେ। ଅତ୍ୟଧିକ ପାଣି ଦେଲେ ପାଣିଚିଆ ଲାଗିବ, ଖାଇବାକୁ ଇଚ୍ଛା ହେବନି। ଏଇଟା ଟିକେ ଠିକ୍ ଠିକ୍ ରହିଲେ ଭଲ ଲାଗେ। ସେଇଥିପାଇଁ ମୁଁ ସିଝା ଆଳୁରେ କରିଛି, ଯେଉଁଟାକି ତରକାରୀରେ ପାଣିଟା ସେ ସୋକ୍ କରିନିଏ, ଗ୍ରେଭିଟାକୁ ଟିକେ ଥିକ୍ କରିଦିଏ। ଅଦା କୋରା ବଢ଼ିଆ ଫ୍ଲେଭର୍ ଆସେ। ପ୍ରଥମରୁ କେବେ ବି ଦେବେନି, ତେଲରେ ଦେଇଦେଲେ ସେଟା ପୋଡ଼ିଗଲେ ହାର୍ଡ଼ ହେଇଯାଏ। ପରେ ଦେବେ, ଯେଉଁଟାକି ସେ ତା ସହିତ ଟିକେ ସିଝିଯିବ ଆଉ ତା'ର ଫ୍ଲେଭରଟା ସେଥିରେ ରହିବ। ଯେଉଁମାନଙ୍କୁ ଅଦାର ବାସ୍ନା ଭଲ ଲାଗେନି, ସେମାନେ ସ୍କିପ୍ କରିନେବେ। ଏବେ ଆପଣଙ୍କର ଆଳୁ ତରକାରୀ ପ୍ରାୟ ରେଡ଼ି। 2-3 ମିନିଟ୍ ତାକୁ ଆପଣ ଫୁଟେଇ।
ଦେଇଦେବେ। ଯଦି ଧନିଆ ପତ୍ର ଥିବ ଆପଣଙ୍କ ପାଖରେ, ତାହେଲେ ଟିକେ ଦେଇଦେବେ, ଆହୁରି ବଢ଼ିଆ ବାସ୍ନା ଆସିବ। ତରକାରୀ ଏବେ ରେଡ଼ି ହେଇଗଲା। ଚାଲନ୍ତୁ, ଯେଉଁଟା ଆମେ ଅଧା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ଶାଗୁ ଆଉ ସୁଜି, ତାକୁ ଏବେ ଏଇଥିରେ ପୁଣି ଥରେ ଦେଇଦେବା। କାହିଁକି ମୁଁ ଏମିତି କଲି ନା, ଚିକ୍କଣ ହେବ। ଥରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେଲେ, ତାକୁ ଟିକେ ସମୟ ପାଇଁ ବତୁରେଇ ଦେଲେ, ଆପଣ କହିବେ ଡାଇରେକ୍ଟ ହେବନି? ହେବ। ଡାଇରେକ୍ଟ ହେଲେ ମାନେ ସିଧା ଭାଜିକି ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିବେ, ହେବ। କିନ୍ତୁ ଏମିତି କଲେ ସେଇଟା ବଢ଼ିଆ ଫାଇନ୍ ହେଉଛି, ଟିକେ ବି ତା ଦେହରେ ଏତେ ଦାନା ଆଦୌ ରହୁନି, ସୁଜି ଆଉ ଶାଗୁ ମିଶିଯାଉଛି। ଟିକେ ଅଦା ଆଉ ଗୋଟେ କଞ୍ଚା ଲଙ୍କା ଦେଇଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ପୁଣି ମୁଁ ଗୋଟେ ଗିନା ପାଣି ପୁରା ନେଇଛି, ସେଥିରୁ ଅଧା ଦେଇକି ପ୍ରଥମେ, କାରଣ ପାଣି ଗ୍ରାଇଣ୍ଡିଙ୍ଗ କଲାବେଳକୁ ଅତ୍ୟଧିକ ପାଣି ଦେବେନି, ପୁରା ଗୋଟେ ଗିନା ପାଣି ମୋର ଏଇଥିରେ ଲାଗିଗଲା। ବ୍ୟାଟରଟା ପୁରା ଫାଇନ୍ ପେଷ୍ଟ ହେଇଛି, ବହୁତ ବଢ଼ିଆ ବ୍ୟାଟର ହେଇଛି। କିନ୍ତୁ ଆମର ଏତେ ମୋଟା ଆଦୌ ଦରକାର ନାହିଁ। ପ୍ରଥମେ ହାଫ୍ ଗିନା ଦହି, ଗୋଟେ ଗିନା ପାଣି, ଏବେ ଗୋଟେ ଗିନା ପାଣି, ଏବେ ପୁଣି ମୁଁ ଅଧ ଗିନା, ଗୋଟେ ଗିନା ପାଖାପାଖି ପାଣି ମୁଁ ନେଇଛି। କାରଣ ବ୍ୟାଟରଟା ଶାଗୁ ଆଉ ସୁଜି ଦୁଇଟା ଯାକ ଜିନିଷ ହେଉଛି ଫୁଲେ, ପାଣି ପୁରା ସୋକ୍ କରିନିଏ। ତେଣୁ ଆଉ ଟିକେ ପାଣି ମଧ୍ୟ ମୁଁ ଦେଲି। ଟୋଟାଲ୍ ମୋର ଅଢ଼େଇ ଗିନା ପାଖାପାଖି ପାଣି ଏଇଥିରେ ଲାଗିଗଲା। ପ୍ରଥମେ ଗୋଟେ ଗିନା, ତାପରେ ଗୋଟେ ଗିନା, ଏବେ ଅଧ ଗିନା, ଅଢ଼େଇ ଗିନା ପାଣି ପୁରା ମୋର ଲାଗିଯାଇଛି। ଆପଣ ଦେଖିବେ ମୋଟା ପତଳା ଶାଗୁ, ସେଇ ଅନୁସାରେ ପାଣି ଲାଗିବ। ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ଆଉ ଟିକେ ଦେଇଦେବେ ଗୋଲମରିଚ ଗୁଣ୍ଡ ଆଉ ଭଜା ଜିରା ଗୁଣ୍ଡ ମୁଁ ଦେଇଛି, ଯେଉଁଟା ଭାଜିକି ଆମେ ଡାଲମାରେ ପକାଉଛେ ସେଇ ଜିରା ଗୁଣ୍ଡଟା ଦେଇଛି, ବଢ଼ିଆ ବାସ୍ନା ହେବ। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଆଭେଲେବୁଲ୍ ଥିବ, ଏକଦମ ବାରି ଛୋଟ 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 କାଟିକି ମଧ୍ୟ ଏଇଥିରେ ଗୋଳେଇ ଦେବେ। ଆଉ କଞ୍ଚା ଲଙ୍କା ତ ବଟା ଯାଇଛି, ବେଶୀ ରାଗ ଯଦି ପସନ୍ଦ ତାହେଲେ ଲଙ୍କା ପାଉଡ଼ର ଟିକେ ଦେଇପାରନ୍ତି, କିନ୍ତୁ ମୁଁ ଦେଇନି। ଏବେ ଭଲ ଭାବରେ ଗୋଳେଇ ନିଅନ୍ତୁ। ଚାଲନ୍ତୁ ପିଠା ବନେଇ ନେବା। ବହୁତ ବଢ଼ିଆ ହେଇଥିଲା ଆଜ୍ଞା। ମାନେ ବ୍ରତରେ, ଓଷା ବ୍ରତରେ ଆମକୁ ଖାଇବା ପାଇଁ ଚିନ୍ତା ଲାଗେ, ଯଦି ଶାଗୁ ଟିକେ ଏମିତି ଥିବ ଆପଣ ଆରାମସେ କରିନେଇ ପାରିବେ। ଅଏଲ୍ ଟିକେ ଦେଇଦେବେ। କିନ୍ତୁ ଏଇଠି ଗୋଟେ ଜିନିଷ କହି ରଖୁଛି, ଆପଣ ମାନେ ତାୱାଟାକୁ ବେଶୀ ତତେଇବା ଦରକାର ନାହିଁ, ନର୍ମାଲ୍ ତାତି ଥିବ। ଆଉ ଡଙ୍କିଟାକୁ ତା ଜଷ୍ଟ ଟିକିଏ ମୁଁ ଦେଖନ୍ତୁ ପୁରା ସ୍ଲାଇଡ଼ ଟିକେ କରୁଛି, କିନ୍ତୁ ବେଶୀ ଜମା ବି, କାରଣ ଶାଗୁ ଜିନିଷ ଚିପକିବ ଆଉ ତାତିଯିବ ତାୱା ଯେତେବେଳେ ଉଠିଯିବ ଡଙ୍କିରେ, ଜଷ୍ଟ ସ୍ଲାଇଡ଼ ଆପଣ ଟିକେ ଏମିତି କରିଦେବେ, ବହୁତ ବଢ଼ିଆ ହେଉଛି। ମୁଁ ଦେଖେଇଦେବି ଦେଖନ୍ତୁ। କିନ୍ତୁ ଆଉ ଗୋଟେ ଟିପ୍ସ କହୁଛି, ତା ଉପର ପର୍ସନଟା ଟିକେ ଡ୍ରାଏ ହେବା ପାଇଁ ୱେଟ୍ କରିବେ, ଜମା ହଡ଼ବଡ଼ ହେବେନି, ଶାଗୁ ଜିନିଷ ଭାଙ୍ଗିଯିବ, ଡ୍ରାଏ ହେଇଯିବ। ଆପଣ ତା ଉପରେ ଟିକେ ଅଏଲ୍ ଏମିତି ଲଗେଇ ଆପ୍ଲାଏ କରିଦେବେ, ଟିକେ ୱେଟ୍ କରିବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ ତାର କଲର୍ ଚେଞ୍ଜ ହେଲା କି ନାହିଁ? କଲର୍ଟା ଚେଞ୍ଜ ହେଇଗଲା ପରେ ଆରାମସେ ଦେଖନ୍ତୁ ପିଠା ଉଠିଯାଉଛି, କୌଣସି ପ୍ରକାରର ପ୍ରୋବ୍ଲେମ୍ ହେଉନି। ମୁଁ ଏବେ ଦୁଇଟା କରିନେଇଛି, ଆଉ ଯେତିକି ମୋର କରିବାର ଥିଲା ମୁଁ ସବୁତିକ ଏକା ସାଙ୍ଗରେ ହିଁ। ଦେଖନ୍ତୁ ଏଇଟା ମୁଁ ପାଖରୁ ଆପଣଙ୍କୁ ଦେଖାଉଛି, ଏତେ ବଢ଼ିଆ ମୋତେ ଲାଗିଲା, ପୁରା ଫୁଲୁଛି, ଏତେ ସୁନ୍ଦର, ଯେମିତି ଚିତଉ ପିଠା ଫୁଲେନି ସେମିତି ଫୁଲୁଛି। ଆପଣ ଥରେ କରନ୍ତୁ ନା, ନିହାତି ଆପଣଙ୍କୁ ପସନ୍ଦ ଲାଗିବ। ବହୁତ ଇଜି ରେସିପି, ଓଷା ବ୍ରତରେ ବହୁତ ବଢ଼ିଆ ଲାଗିବ। ଆଳୁ ତରକାରୀ ଆଉ ଦହି ସାଲାଡ଼ ସହିତ ଏନ୍ଜୟ କରନ୍ତୁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓ।